ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁମଧୁର ଏବଂ ବହୁମୂଲ୍ୟ ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ଆପଣମାନଙ୍କ ଗହଣରେ ତିନି ଗୋଟି ଈଶ୍ୱରୀୟ ଅତି ବହୁମୂଲ୍ୟ ବାଣୀକୁ ରଖିବା ପାଇଁ ମୁଁ ଆଗ୍ରହ କରେ। ଆପଣମାନେ ସେସବୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। Number 1, listening to evil, reading evil and watching evil will definitely make you an evil person. ମନ୍ଦତାକୁ ଶୁଣିବା, ମନ୍ଦତାକୁ ପଢ଼ିବା ଏବଂ ମନ୍ଦତାକୁ ଦେଖିବା ଆପଣଙ୍କୁ ନିଶ୍ଚିତ ଏକ ମନ୍ଦ ବ୍ୟକ୍ତି କରିବ। Number 2, those who live a double life are the front row candidate for hell. ଯେଉଁମାନେ କପଟତାର ଜୀବନ ଅତିବାହିତ କରନ୍ତି, ସେମାନେ ନର୍କ ନିମନ୍ତେ ଆଗଧାଡ଼ିର ପ୍ରାର୍ଥୀ ଅଟନ୍ତି। And number 3, you must not judge anyone ever in your life because you just don't know their inner life. ଆପଣ ଆପଣଙ୍କ ଜୀବନରେ କାହାର ବିଚାର ନ କରିବା ଉଚିତ, ଯେହେତୁ ଆପଣ ସେମାନଙ୍କ ଆଭ୍ୟନ୍ତରୀଣ ଜୀବନକୁ ଜାଣନ୍ତି ନାହିଁ। Number 1, every single answer of your question is in Lord Jesus Christ. ଆପଣଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ପ୍ରଭୁ ଯୀଶୁଙ୍କ ଠାରେ ଅଛି। Number 2, when people come and touch with you, do they discourage or encourage? ଯେବେ ଲୋକେ ଆପଣଙ୍କ ସଂସ୍ପର୍ଶରେ ଆସନ୍ତି, ସେତେବେଳେ ସେମାନେ ଉତ୍ସାହିତ ହୁଅନ୍ତି ଅଥବା ନିରୁତ୍ସାହିତ ହୁଅନ୍ତି? And number 3, life is not given for entertainments, but to please God. ଜୀବନ ମନୋରଞ୍ଜନ ନିମନ୍ତେ ପ୍ରଦତ୍ତ ହୋଇନାହିଁ, କିନ୍ତୁ ପରମେଶ୍ୱରଙ୍କ ଇଚ୍ଛା ସାଧନ କରିବା ନିମନ୍ତେ ପ୍ରଦତ୍ତ ହୋଇଅଛି। Number 1, preserve your devotion to Jesus to save your life. ଜୀବନର ସୁରକ୍ଷା ନିମନ୍ତେ ଯୀଶୁଙ୍କ ପ୍ରତି ଆପଣଙ୍କ ଭକ୍ତିକୁ ରକ୍ଷା କରନ୍ତୁ। Number 2, if you don't hate lying and guile, then you will never stand with the Lord on Mount Zion. ଯଦି ଆପଣ ମିଥ୍ୟା ଏବଂ କପଟତାକୁ ଘୃଣା କରିବେ ନାହିଁ, ତେବେ ଆପଣ କଦାପି ସଦାପ୍ରଭୁଙ୍କ ସହ ସିୟୋନ ପର୍ବତରେ ଠିଆ ହୋଇପାରିବେ ନାହିଁ। And number 3, never forget to be truthful and kind. Hold these virtues very firmly. ସତ୍ୟବାଦୀ ଏବଂ ଦୟାଳୁ ହେବା ନିମନ୍ତେ କଦାପି ଭୁଲନ୍ତୁ ନାହିଁ। ଅତି ସୁଦୃଢ଼ ଭାବରେ ଏହି ଗୁଣଗୁଡ଼ିକୁ ଧରି ରଖନ୍ତୁ। Number 1, the fear of the God is the foundation for the holy life. ପରମେଶ୍ୱରଙ୍କ ଭୟ ପବିତ୍ର ଜୀବନ ନିମନ୍ତେ ଭିତ୍ତିମୂଳ ଅଟେ। Number 2, you Must never hold the grudge against any human being at any time. ଆପଣ କୌଣସି ସମୟରେ ମଧ୍ୟ କଦାପି କୌଣସି ମନୁଷ୍ୟ ବିରୁଦ୍ଧରେ ଘୃଣା ଭାବ ନ ରଖିବା ଉଚିତ। And number three, don't make your profession your idol. ତୁମ୍ଭର ବୃତ୍ତିକୁ ତୁମ୍ଭର ପ୍ରତିମା କର ନାହିଁ।
Number one, always remain humble and keep your face before God's presence. ସର୍ବଦା ନମ୍ର ରୁହନ୍ତୁ ଏବଂ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆପଣା ମୁଖକୁ ରଖନ୍ତୁ। Number two, Satan is after you, so always stay close to God. Shaitaan ତୁମ୍ଭ ପଶ୍ଚାତବର୍ତ୍ତୀ ଅଟେ, ତେଣୁ ସର୍ବଦା ପରମେଶ୍ୱରଙ୍କ ନିକଟରେ ରୁହନ୍ତୁ। And number three, what you speak must always be the truth. ଆପଣ ଯାହା କହନ୍ତି ତାହା ସର୍ବଦା ସତ୍ୟ ହେବା ଆବଶ୍ୟକ। Number one, God has a perfect plan for your life. Don't ever miss it. ଆପଣଙ୍କ ଜୀବନ ପାଇଁ ପରମେଶ୍ୱରଙ୍କର ଏକ ସିଦ୍ଧ ଯୋଜନା ରହିଛି। ଏହାକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। Number two, don't ever trust yourself, but trust God all the time. ନିଜଠାରେ କଦାପି ଭରସା ରଖନ୍ତୁ ନାହିଁ, କିନ୍ତୁ ପରମେଶ୍ୱରଙ୍କ ଠାରେ ସର୍ବଦା ଭରସା ରଖନ୍ତୁ। And number three, our body is basically lazy and comfort loving. Don't be deceived by it. ଆମ୍ଭମାନଙ୍କ ଶରୀର ମୂଳତଃ ଅଳସୁଆ ଏବଂ ଆରାମ ପ୍ରେମୀ ଅଟେ। ଏହାଦ୍ୱାରା ପ୍ରବଞ୍ଚିତ ହୁଅନ୍ତୁ ନାହିଁ। Number one, God wants to have a sound relationship with you every day. What about you? ପରମେଶ୍ୱର ଆପଣଙ୍କ ସହିତ ଏକ ଉତ୍ତମ ସମ୍ପର୍କ ରଖିବାକୁ ଚାହାନ୍ତି। ଆପଣଙ୍କ ବିଷୟରେ କ'ଣ? Number two, if you don't put God first in your life continually, then you'll be a backslider in no time. ଯଦି ଆପଣ ଆପଣଙ୍କ ଜୀବନରେ ପରମେଶ୍ୱରଙ୍କୁ ଅବିରତ ପ୍ରଥମରେ ରଖିବେ ନାହିଁ, ତେବେ ଆପଣ ଅତି ଅଳ୍ପ ସମୟରେ ଗୋଟିଏ ପଶ୍ଚାତଗାମୀ ବ୍ୟକ୍ତି ହୋଇଯିବେ। And number three, prayer is not only speaking to God, but listening to Him as well. ପ୍ରାର୍ଥନା କେବଳ ପରମେଶ୍ୱରଙ୍କୁ କହିବା ହିଁ ନୁହଁ, କିନ୍ତୁ ଶୁଣିବା ମଧ୍ୟ ଅଟେ। Number one, God preserves those who fear Him. ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ପରମେଶ୍ୱର ସେମାନଙ୍କୁ ସୁରକ୍ଷା ଦିଅନ୍ତି। Number two, train your will to refuse to get discouraged. ନିରାଶ ନ ହେବା ନିମନ୍ତେ ତୁମ୍ଭର ଇଚ୍ଛାକୁ ଶିକ୍ଷା ଦିଅନ୍ତୁ। And number three, only the poor in spirit can come to the Lord. କେବଳ ଆତ୍ମାରେ ଦୀନହୀନ ଲୋକେ ହିଁ ପରମେଶ୍ୱରଙ୍କ ନିକଟକୁ ଆସିପାରିବେ। Number one, It is, in fact, an amazing truth to know that we are justified. ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ ବୋଲି ଜାଣିବା ବାସ୍ତବରେ ଏକ ଆଶ୍ଚର୍ଯ୍ୟଜନକ ସତ୍ୟ ଅଟେ। Number two, you must never allow the feelings of condemnation to discourage you. ଆପଣ ନିରାଶ ହେବା ନିମନ୍ତେ ଦୋଷାରୋପର ଭାବନାକୁ କଦାପି ଅନୁମତି ଦିଅନ୍ତୁ ନାହିଁ। And number three, as long as you think that there is something good in you, you will be remained unclean in God's sight forever. ଯେପର୍ଯ୍ୟନ୍ତ ଆପଣ ମନେ କରୁଥିବେ ଯେ ଆପଣଙ୍କଠାରେ କିଛି ନା କିଛି ଉତ୍ତମତା ରହିଅଛି, ସେ ପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କ ଦୃଷ୍ଟିରେ ଅଧାର୍ମିକ ହୋଇ ରହିବେ। Number one, believe with all of your heart that the blood of Jesus has the tremendous power to cleanse all of your sin completely. ତୁମ୍ଭେ ଆପଣାର ସର୍ବାନ୍ତଃକରଣ ସହ ବିଶ୍ୱାସ କର ଯେ ତୁମ୍ଭର ସମସ୍ତ ପାପକୁ ସମ୍ପୂର୍ଣ୍ଣ ପରିଷ୍କାର କରିବା ନିମନ୍ତେ ଯୀଶୁଙ୍କ ରକ୍ତରେ ବିଚକ୍ଷଣ ଶକ୍ତି ରହିଅଛି। Number two, a true Christian will gladly yield every area of his or her heart to the Lord. ଗୋଟିଏ ପ୍ରକୃତ ଖ୍ରୀଷ୍ଟିଆନ ତାହାର ହୃଦୟର ପ୍ରତିଟି ପରିସରକୁ ପରମେଶ୍ୱରଙ୍କ ନିକଟରେ ଆନନ୍ଦ ସହ ସମର୍ପଣ କରିଥାଏ। And number three, some of the greatest men of God received the baptism of the Holy Spirit in their own room, so you can also have it. ପରମେଶ୍ୱରଙ୍କ କିଛି ବିଶେଷ ଜନ ଆପଣାର ନିଜ କୋଠରୀରେ ହିଁ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ପ୍ରାପ୍ତ ହୋଇଛନ୍ତି, ତେବେ ଆପଣ ମଧ୍ୟ ପ୍ରାପ୍ତ ହୋଇପାରିବେ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହଉ। ଆମେନ୍।